ରାୟଗଡ଼ାରେ ଜୁମିତ ଖାରୱେଲ ଆସୋସିଏସନ ପକ୍ଷରୁ ହୁଲ ଦିବସ ପାଳନ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ସଦରସ୍ଥିତ ଲାୟନ୍ସ କ୍ଲବଠାରେ ରବିବାର ଜୁମିତ ଖାରୱେଲ ଆସୋସିଏସନ ପକ୍ଷରୁ ହୁଲ ଦିବସ ପାଳନ କରାଯାଇଛି। ଏହି ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି 1855 ମସିହା ଜୁନ୍ 30 ତାରିଖରେ ସାନ୍ତାଳୀ ସମ୍ପ୍ରଦାୟର ଚାରି ଭାଇଙ୍କ ଉଦ୍ୟମରେ ଇଂରେଜଙ୍କ ବିରୋଧରେ ଆରମ୍ଭ ହୋଇଥିଲା, ଯାହାକି ସେହି ବିଦ୍ରୋହର ଶହୀଦ ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଏହି ହୁଲ ଦିବସ ବା ହୁଲ କ୍ରାନ୍ତି ଭାବେ ସାରା ଦେଶରେ ପାଳନ କରାଯାଉଛି। ସେହିଭଳି ରାୟଗଡ଼ାରେ ମଧ୍ୟ ପ୍ରାୟ 10 ବର୍ଷ ହେଲା ସାନ୍ତାଳୀ ସମ୍ପ୍ରଦାୟର ସମସ୍ତ ପରିବାର ଏକାଠି ହୋଇ ହୁଲ କ୍ରାନ୍ତି ଦିବସ ପାଳନ କରିବା ସହ ସେହି ଶହୀଦଙ୍କ ସ୍ମରଣ କରି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଅଛି।
ଆଜି ହେଉଛି ଆମ ଜାତି ଭାଇମାନଙ୍କର ବହୁତ ଗର୍ବର ଦିନ। ଆଉ ଏହି ଦିନଟି ଆମେ ଏଇଥିପାଇଁ ପାଳନ କରୁଛୁ ଯେ ବହୁତ ଫ୍ରିଡ଼ମ୍ ଫାଇଟର ଅଛନ୍ତି, ଆଉ ସେହି ଦିନ ହିଁ ଆମର ଇଣ୍ଡିଆର ସବୁଠୁ ପ୍ରଥମ ରିଭିଲିୟନ୍ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ହୁଲ ଦିବସ ବୋଲିକି ବହୁତ ପରିଚିତ। ଆଉ ସେଇ ହୁଲ ଦିବସରେ ଯଦି ଦେଖିବେ, ସେଥିରେ ବହୁତ ଓମେନ୍ସ ମାନେ ମଧ୍ୟ ବହୁତ ଆଗକୁ ଲିଡ଼୍ କରିଥିଲେ, ଲିଡ଼ରସିପ୍ ନେଇଥିଲେ। ସେଥିରେ ମଧ୍ୟରୁ ଫୁଲ ଝାନ ଆଉ ପୁରୁଷମାନେ ମଧ୍ୟ ବହୁତ ବୀର ପୁରୁଷ ଥିଲେ, ଚାନ୍ଦ ଭୈରବ ଆଉ ସିଧୁ କାହ୍ନୁ, ଏମିତି ବହୁତ ସାରା ଫ୍ରିଡ଼ମ୍ ଫାଇଟର ନିଜର ଆହୁତି ଦେଇଛନ୍ତି।
ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଜୁମିତ ଖାରୱେଲ ଆସୋସିଏସନର ସଦସ୍ୟ ଗଜେନ୍ଦ୍ର ମୁର୍ମୁ, ବବୁଲ ହେମ୍ବ୍ରମ, ବାରିଶ ଟୁଡୁ, ଜ୍ୟୋତିପ୍ରକାଶ ସୋରେନ ପ୍ରମୁଖ ପରିଚାଳନା କରିଥିଲା ବେଳେ କାର୍ଯ୍ୟକ୍ରମରେ ସମସ୍ତ ଉଭୟ ସ୍ତ୍ରୀ ଓ ପୁରୁଷମାନେ ପାରମ୍ପରିକ ସାନ୍ତାଳୀ ବେଶ ପୋଷାକ ପରିଧାନ କରିଥିବା ବେଳେ ସେମାନଙ୍କର ପାରମ୍ପରିକ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଏଇଟା ଆପଣ ପାରମ୍ପରିକ ଉତ୍ସବ ନୁହେଁ, ଇଏ ହେଉଛି ମେମୋରି ଅଫ୍ the ମାନେ historical memory of the freedom fighter. 2 ଦିନ ଆପଣଙ୍କର ସେଇଟା 1855 ମସିହା, 30 ଜୁନ୍ 1855 ମସିହାରେ ଆମର ସେଇଟା ବର୍ତ୍ତମାନ ହେଉଛି ଝାଡ଼ଖଣ୍ଡ ଷ୍ଟେଟ୍ରେ ପଡ଼ୁଛି ଭଗନାଡ଼ି ଗାଁ। ଭଗନାଡ଼ି ଗାଁରେ ସେମାନେ ଆପଣଙ୍କର ତାଙ୍କର ଜନ୍ମସ୍ଥାନ ହେଉଛି ଭଗନାଡ଼ି ଗାଁ। ତାଙ୍କ ନାଁ ହେଉଛି ସିଦ୍ଧ ମୁର୍ମୁ ଆଣ୍ଡ କାହ୍ନୁ ମୁର୍ମୁ। ଆଉ ଦୁଇ ଭାଇ ହେଉଛନ୍ତି ଚାନ୍ଦ ମୁର୍ମୁ, ଭାଇର ମୁର୍ମୁ। ଆଉ ତାଙ୍କର ଦୁଇ ଭଉଣୀ ଥିଲେ। ସେମାନଙ୍କ ଲିଡରସିପ୍ରେ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟାକି ବେଙ୍ଗଲ ପ୍ରେସିଡେନ୍ସି ସେତେବେଳେ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ସେମାନେ ସଂଗ୍ରାମ ଜାହିର କରିଥିଲେ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।